ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ମାତାଜୀ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଅଶୋକ କୁମାର ଦାସ ଆପଣମାନଙ୍କୁ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ସାପ୍ତାହିକ ରାଶିଫଳ 6 ନଭେମ୍ବରରୁ 12 ନଭେମ୍ବର ପର୍ଯ୍ୟନ୍ତ କ'ଣ ରହିବ ଆପଣମାନଙ୍କର ଭାଗ୍ୟ ଭବିଷ୍ୟ ଦେଖିବା। କିପରି ଭାବରେ କଟିବ ଏ ସପ୍ତାହ? ପ୍ରଥମେ ଦେଖିବା ଏ ସପ୍ତାହରେ କେଉଁ ଗ୍ରହ କେଉଁ ରାଶିରେ ଗୋଚର କରୁଛନ୍ତି। ରାହୁ ବୃହସ୍ପତି ମେଷରେ, ଶୁକ୍ର କନ୍ୟାରେ, ରବି ବୁଧ ମଙ୍ଗଳ କେତୁ ତୁଳାରେ, ଶନି କୁମ୍ଭରେ, ଚନ୍ଦ୍ର କର୍କଟ, ସିଂହ କନ୍ୟା ରାଶିରେ ଗୋଚର କରିବେ। ଗୋଚର ଗ୍ରହମାନଙ୍କୁ ନେଇ ଚନ୍ଦ୍ର ରାଶିର ଶୁଭାଶୁଭ ବିଚାର। ପ୍ରଥମେ ଦେଖିବା ଏ ସପ୍ତାହରେ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କିପରି ଭାବରେ କଟିବ। ମେଷ ରାଶିର ବ୍ୟକ୍ତିମାନେ, ପ୍ରାରମ୍ଭରେ ଆପଣଙ୍କ ପାଇଁ ଏ ସପ୍ତାହ ବହୁତ ଭଲରେ କଟିବ। କର୍ମକ୍ଷେତ୍ରରେ ସାହାଯ୍ୟ ସହଯୋଗ ପ୍ରାପ୍ତ ହେବେ। ଆୟ ଆପଣଙ୍କର ବଢ଼ା ଚଢ଼ା ରହିବ। ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଆପଣ ଚେଷ୍ଟା କରିବେ। ମଙ୍ଗଳ ଓ ବୁଧବାର ଆପଣ ସନ୍ତାନଙ୍କ ଠାରୁ ସହଯୋଗ ପ୍ରାପ୍ତ ହେବେ। କାର୍ଯ୍ୟଭାର ଆପଣଙ୍କର ବଢ଼ିବ। ଭାଗ୍ୟ ଆପଣଙ୍କର ସାଥ ଦେବ। ସବୁଥିରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ବନେଇଥିବା ଯୋଜନାକୁ କାର୍ଯ୍ୟକାରୀ କରିବାରେ ଆପଣ ସଫଳ ହେବେ। ସମସ୍ତ ବାଧାବିଘ୍ନ ସହଜରେ ଆପଣଙ୍କର ଦୂର ହେବ। ଗୁରୁ ଓ ଶୁକ୍ରବାର କୌଣସି ନୂତନ କାମ ଆପଣ ହାତକୁ ନେଇପାରନ୍ତି। ଶତ୍ରୁ ଆପଣଙ୍କର ପ୍ରବଳ ହେବେ, କିନ୍ତୁ କିଛି କ୍ଷତି କରିପାରିବେ ନାହିଁ। କାରବାର ଆପଣଙ୍କର ଭଲ ଚାଲିବ। ଚାକିରିରେ ଆପଣଙ୍କର ପ୍ରମୋସନ ହେଇପାରେ। ବୈବାହିକ ଜୀବନ ଆପଣଙ୍କ ପାଇଁ ସୁଖଦପୂର୍ଣ୍ଣ ରହିବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ, ଆପଣଙ୍କର ପ୍ରାରମ୍ଭରେ ଆପଣ ପରାକ୍ରମ ଶ୍ରେଷ୍ଠ ରହିବେ। ଯୋଜନାରେ ଆପଣ ସଫଳ ହେବେ। ଭାଗ୍ୟ ଆପଣଙ୍କର ସାଥ ଦେବ। ଲାଭ ଆପଣଙ୍କର ସାମାନ୍ୟ ରହିବ। ମଙ୍ଗଳ ଓ ବୁଧବାର ଆପଣ ଅନାବଶ୍ୟକ ଖର୍ଚ୍ଚ କରିପାରନ୍ତି। ଗୃହରେ କୌଣସି ମରାମତି କାମ ଆପଣଙ୍କର ହେଇପାରେ। କୌଣସି ବାଦ ବିବାଦ ଆପଣଙ୍କର ଦେଖାଦେବ। ଭାଗ୍ୟ ଆପଣଙ୍କର ସାଥ ଦେବ ନାହିଁ। ମତାନ୍ତର ସୃଷ୍ଟି ହେଇପାରେ। ମାନସିକ ବିଚଳିତ ଦେଖାଦେବ। କୌଣସି ରିସ୍କ ଆପଣ ଏ ସମୟରେ ନିଅନ୍ତୁ ନାହିଁ। ଗୁରୁ ଓ ଶୁକ୍ରବାର ଆପଣଙ୍କ ପାଇଁ ସମୟ ଅନୁକୂଳ ରହିବ। ଆଶାଜନିତ ଫଳ ଆପଣ ପ୍ରାପ୍ତ ହେବେ। ଆୟ ବଢ଼ା ଚଢ଼ା ରହିବ। ସନ୍ତାନ ସୁଖ ଆପଣ ପ୍ରାପ୍ତ ହେବେ। ଶନି ଓ ରବିବାର ମନ ଆପଣଙ୍କର ଉଦାସ ରହିପାରେ। କାର୍ଯ୍ୟରେ ମନ ଲାଗିବ ନାହିଁ। ବ୍ୟବସାୟ କାରବାରରେ ମିଶ୍ରିତ ଫଳ ପ୍ରାପ୍ତି ହେବେ। ଚାକିରି କ୍ଷେତ୍ରରେ ସମସ୍ୟା ଦେଖା ଦେଇପାରେ। ସ୍ୱାସ୍ଥ୍ୟ ଆପଣଙ୍କର ଖରାପ ରହିବ। ଦାମ୍ପତ୍ୟ ଜୀବନ କିନ୍ତୁ ସୁଖଦପୂର୍ଣ୍ଣ ରହିବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ, ଏ ସପ୍ତାହରେ ଆପଣଙ୍କର ସମସ୍ୟାର ଅନ୍ତ ଘଟିବ। କାର୍ଯ୍ୟରେ ବୃଦ୍ଧି ଘଟିବ। ପରିବାରରେ ଆପଣଙ୍କର ସହଯୋଗ ପ୍ରାପ୍ତ ହେବେ। ସମ୍ପତ୍ତି ବାଡ଼ି ମାମଲାରେ ଆପଣଙ୍କର ସକାରାତ୍ମକ ପରିଣାମ ଦେଖା ଦେଇପାରେ। ମଙ୍ଗଳ ଓ ବୁଧବାର ସମସ୍ତ କାର୍ଯ୍ୟରେ ଆପଣ ସଫଳତା ପ୍ରାପ୍ତି ହେବେ। ବାହନ ସୁଖ ଆପଣଙ୍କର ପ୍ରାପ୍ତି ହେଇପାରେ। ଗୁରୁ ଓ ଶୁକ୍ରବାର ଆପଣଙ୍କର ମନ ବିଚଳିତ ରହିବ। କୌଣସି କାର୍ଯ୍ୟରେ ଆପଣଙ୍କର ମନ ଲାଗିବ ନାହିଁ। ବନେଇଥିବା ଯୋଜନାକୁ କାର୍ଯ୍ୟକାରୀ କରିବାରେ ଆପଣ ଅସଫଳ ହେବେ। ଶନିବାର ଓ ରବିବାର ବ୍ୟବସାୟ କାରବାରରେ ଆପଣଙ୍କର ସୁଧାର ଆସିବ। ଲାଭର ସ୍ଥିତି ବନିବ। ସମସ୍ୟାର ସମାଧାନ ମିଳିବ। ଶରୀରର ଯତ୍ନ ନେବା ଆବଶ୍ୟକ, ନଚେତ୍ ସ୍ୱାସ୍ଥ୍ୟ ଆପଣଙ୍କର ଖରାପ ହେଇପାରେ। ଦାମ୍ପତ୍ୟ ଜୀବନ ସୁଖଦପୂର୍ଣ୍ଣ ରହିବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ, ଏ ସପ୍ତାହରେ ଆପଣଙ୍କର ସମୟ ବହୁତ ଭଲ ରହିବ। ଆୟ ଆପଣଙ୍କର ଭଲ ହେବ। ସମସ୍ତ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଖୁସିର ଖବର ଆପଣ କିଛି ପାଇପାରନ୍ତି। ମଙ୍ଗଳ ଓ ବୁଧବାର ଆପଣଙ୍କର ସାମାନ୍ୟ ପରିଶାନି ଦେଖାଦେବ। କୌଣସି କାର୍ଯ୍ୟ ଆପଣଙ୍କର ପୂର୍ଣ୍ଣ ହେବାରେ ବିଳମ୍ବ ହେଇପାରେ। ବାହାରେ ଆପଣଙ୍କର ଧନ ଅଟକି ରହିବ। ସମସ୍ୟାର ସମାଧାନ ପାଇଁ ଅନ୍ୟର ସହାୟତା ନେବାକୁ ପଡ଼ିପାରେ। ଗୁରୁ ଓ ଶୁକ୍ରବାର ସମୟ ଆପଣଙ୍କ ସପକ୍ଷରେ ଯିବ। ବିରୋଧୀମାନେ ଆପଣଙ୍କୁ ସମର୍ଥନ କରିବେ। ଆୟରେ ଆପଣଙ୍କର ବୃଦ୍ଧି ହେବ। ଦ୍ରବ୍ୟ ଆପଣଙ୍କର ଲାଭ ହେବ। ବିବାଦୀୟ ମାମଲାରେ ଆପଣ ଜୟଯୁକ୍ତ ହେବେ। ଶନି ଓ ରବିବାର ମାନସିକ ବିଚଳିତତା ଆପଣଙ୍କୁ ଦେଖା ଦେଇପାରେ। କୌଣସି ଯାତ୍ରା ଆପଣ କରିପାରନ୍ତି। ବ୍ୟବସାୟରେ ଆପଣଙ୍କର କ୍ଷତି ଘଟିପାରେ। ଚାକିରି କ୍ଷେତ୍ରରେ ସମସ୍ୟା ଦେଖା ଦେଇପାରେ। ଜୀବନସାଥୀଙ୍କ ସହଯୋଗ ପ୍ରାପ୍ତି ହେବେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ, ଏ ସପ୍ତାହରେ ଆପଣ କୌଣସି ସମସ୍ୟାକୁ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିପାରେ। ଆର୍ଥିକ ସ୍ଥିତି ଆପଣଙ୍କର ଖରାପ ରହିବ। ଆୟ ତୁଳନାରେ ବ୍ୟୟ ଅଧିକ ରହିବ। ସନ୍ତାନଙ୍କ ସଙ୍ଗେ ବିବାଦ ଆପଣଙ୍କର ମାନସିକ ତନାବ ଦେବ।
ମଙ୍ଗଳ ବୁଧବାର ସମୟ ଆପଣଙ୍କର ଭଲରେ କଟିବ। ନୂତନ କାର୍ଯ୍ୟ ଆପଣ ହାତକୁ ନେଇପାରନ୍ତି। ବାହନ କିଣାକିଣି କରିପାରନ୍ତି। ଯୋଜନା ବନେଇବାରେ ଆପଣ ସଫଳ ହେବେ। ଆୟରେ ଆପଣଙ୍କର ବୃଦ୍ଧି ଘଟିବ। ପୂର୍ବର ଆର୍ଥିକ ସମସ୍ୟା ଆପଣଙ୍କର ଦୂର ହେବ। ଆପଣଙ୍କର ଲୋନ୍ ଯଦି ଥିବ, ତାକୁ ସୁଝିବାରେ ଆପଣ ଏ ସପ୍ତାହରେ ସଫଳ ହେବେ। ଗୁରୁ ଓ ଶୁକ୍ରବାର ଘରକୁ ଆପଣଙ୍କର ଅତିଥି ଆସିପାରନ୍ତି। ଭାତୃ ସହଯୋଗ ମିଳିବ। ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ବାଦ ବିବାଦ ଘଟିପାରେ। ଶନି ଓ ରବିବାର ଜୀବନରେ ଚାଲିଥିବା ସମସ୍ତ ସମସ୍ୟାର ସମାଧାନ ହେବ। ବ୍ୟବସାୟ କାରବାର ଭଲରେ ଚାଲିବ। ଚାକିରି କ୍ଷେତ୍ରରେ ଆପଣଙ୍କର ପରିଶ୍ରମ ଅଧିକ ହେବ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସୁଖଦପୂର୍ଣ୍ଣ ରହିବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ଏ ସପ୍ତାହର ଆରମ୍ଭ ଆପଣଙ୍କର ଭଲରେ କଟିବ। ସବୁ କ୍ଷେତ୍ରରେ ସାହାଯ୍ୟ ସହଯୋଗ ପ୍ରାପ୍ତି ହେବେ। ବାହନ ସୁଖ ପ୍ରାପ୍ତ ହେଇପାରେ। କର୍ମ କ୍ଷେତ୍ରକୁ ଆପଣଙ୍କର ବିସ୍ତାରିତ କରିବାର ସୁଯୋଗ ପାଇବେ। ମଙ୍ଗଳ ବୁଧବାର ଆପଣଙ୍କୁ ଟିକେ ସମ୍ଭାଳି କରି ରହିବା ଆବଶ୍ୟକ। ଖର୍ଚ୍ଚ ବୃଦ୍ଧି ପାଇବ। ବିରୋଧୀ ସକ୍ରିୟ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବସ୍ତୁ ଚୋରି ହେଇପାରେ କିମ୍ବା ଆପଣଙ୍କର ହଜି ଯାଇପାରେ। ସାବଧାନ ରହିବା ଆବଶ୍ୟକ। ଅନାବଶ୍ୟକ ବିବାଦ ଆପଣଙ୍କର ବି ହେଇପାରେ। ଗୁରୁ ଓ ଶୁକ୍ରବାର ସମୟ ଆପଣଙ୍କ ସପକ୍ଷରେ ରହିବ। ଆୟରେ ବୃଦ୍ଧି ଘଟିବ। ସନ୍ତାନଙ୍କ ଠାରୁ ସୁଖ ପ୍ରାପ୍ତି ହେବେ। ବିବାଦୀୟ ମାମଲାରେ ବିଜୟୀ ହେବେ। ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ସମୟ ଆପଣଙ୍କର ଅନୁକୂଳ ଅଛି। ସମସ୍ତ କାର୍ଯ୍ୟରେ ସଫଳତା ମିଳିବ। ଶନି ଓ ରବିବାର ପରିବାର ସହିତ ଆପଣ ସମୟ ବିତେଇବାର ସୁଯୋଗ ଲାଭ କରିବେ। ବ୍ୟବସାୟ କାରବାରରେ ଆପଣଙ୍କର ମଧ୍ୟମ ଧରଣର ଲାଭ ହେବ। ଚାକିରି କ୍ଷେତ୍ରରେ ଜୁନିୟର ମାନେ କିଛି ସମସ୍ୟା ସୃଷ୍ଟି କରିପାରନ୍ତି। ଦାମ୍ପତ୍ୟ ଜୀବନ ଆପଣଙ୍କର କିନ୍ତୁ ସୁଖଦପୂର୍ଣ୍ଣ ରହିବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ଆପଣ ବନେଇଥିବା ଯୋଜନାକୁ କାର୍ଯ୍ୟକାରୀ କରିବାରେ ସଫଳ ହେଇଯିବେ। ବିରୋଧୀ ଆପଣଙ୍କ ପାଖରେ ପରାସ୍ତ ହେବେ। ଆୟରେ ଆପଣଙ୍କର ବୃଦ୍ଧି ଘଟିବ। ଭାଗ୍ୟ ଆପଣଙ୍କର ସାଥ ଦେବ। କର୍ମକ୍ଷେତ୍ରରେ ଆପଣ ସହଯୋଗ ପ୍ରାପ୍ତ ହେବେ। ଦାୟିତ୍ୱ ଆପଣଙ୍କର ବଢ଼ିବ। ମଙ୍ଗଳ ଓ ବୁଧବାର ପୁରୁଣା ସମସ୍ୟାର ଅନ୍ତ ଘଟିବ। ବିବାଦୀୟ ମାମଲାରେ ସୁଧାର ଆସିବ। ପ୍ରିୟଜନଙ୍କ ଠାରୁ ଲାଭ ପ୍ରାପ୍ତି ହେବେ। ଗୁରୁ ଓ ଶୁକ୍ରବାର ସାବଧାନ ରହିବା ଆବଶ୍ୟକ। କୌଣସି ଅଜଣା ବ୍ୟକ୍ତିଙ୍କ ଉପରେ ଭରସା ଯଦି କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ହାନିକାରକ ହେବ। ବ୍ୟବହାର ଆପଣଙ୍କର ବୃଦ୍ଧି ପାଇବ। ଶନିବାର ଓ ରବିବାର ସମୟ ଆପଣଙ୍କର ଅନୁକୂଳ ରହିବ। ସମସ୍ତ ବାଧାବିଘ୍ନର ଅନ୍ତ ଘଟିବ। ବିରୋଧୀମାନେ ପରାସ୍ତ ହେବେ। ବ୍ୟବସାୟରେ ବୃଦ୍ଧି ଘଟିବ। ଚାକିରିରେ ସୁଖ। ଉଚ୍ଚ ପଦସ୍ଥ ଅଧିକାରୀଙ୍କର ପ୍ରିୟ ଭାଜନ ମଧ୍ୟ ହେବେ। ବୈବାହିକ ଜୀବନ ସୁଖଦପୂର୍ଣ୍ଣ ରହିବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ଧନର ଆଗମନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ସମୟ ଅନୁସାରେ କାର୍ଯ୍ୟ ପୁରା ହେବ। ସବୁ ଠିକ ଠାକ ଚାଲିବ, କିନ୍ତୁ ମନରେ ଅଜଣା ଭୟ ଆପଣଙ୍କର ଲାଗି ରହିବ। ମନ କୋଉ କାର୍ଯ୍ୟରେ ଲାଗିବ ନାହିଁ। ମଙ୍ଗଳବାର, ବୁଧବାର ଆପଣଙ୍କର ଅଚାନକ ଧନ ପ୍ରାପ୍ତି ହେଇପାରେ। ସମୟ ଆପଣଙ୍କ ସପକ୍ଷରେ ରହିବ। ଭାଇଙ୍କ ଠାରୁ ଆପଣ ସହଯୋଗ ପ୍ରାପ୍ତି ହେବେ। ଯାତ୍ରା ଯୋଗ ଆପଣଙ୍କର ବନିପାରେ। ଶୁକ୍ରବାର ଠାରୁ ଆୟରେ ଆପଣଙ୍କର କମ୍ ଦେଖାଦେବ। ବାଦ ବିବାଦ ମଧ୍ୟ ହେଇପାରେ। ସତର୍କ ରହିବା ଆବଶ୍ୟକ। କୌଣସି ଦୁଃସାହସିକ ପଦକ୍ଷେପ ନିଅନ୍ତୁ ନାହିଁ। ଚାକିରି ବଦଳାଇବାକୁ ମନ ହେଲେ ମଧ୍ୟ ସମୟ ଆପଣଙ୍କ ପାଇଁ ଠିକ୍ ନାହିଁ। ବ୍ୟବସାୟ କାରବାର ଠିକ୍ ଠାକ୍ ଚାଲିବ। ଦାମ୍ପତ୍ୟ ଜୀବନ ସୁଖଦପୂର୍ଣ୍ଣ ରହିବ। ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ ସପ୍ତାହର ପ୍ରାରମ୍ଭରେ ଆପଣଙ୍କର ସାମାନ୍ୟ କିଛି ପରିଶାନି ଦେଖା ଦେଇପାରେ। ପାରିବାରିକ ପରିସ୍ଥିତି ଆପଣଙ୍କର ଚିନ୍ତାଜନକ ରହିବ। ମଙ୍ଗଳ ଓ ବୁଧବାର ଆପଣଙ୍କର ସମୟ ଅନୁକୂଳ ରହିବ। ଆୟରେ ବୃଦ୍ଧି ଘଟିବ। ଅଟକି ଥିବା କାର୍ଯ୍ୟ ଆପଣଙ୍କର ପୁରା ହେବ। କର୍ମକ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ପାଇପାରେ। ସାଥୀଙ୍କ ଠାରୁ ସହଯୋଗ ପ୍ରାପ୍ତି ହେବେ। ଗୁରୁ ଓ ଶୁକ୍ରବାର ଆପଣଙ୍କର ବ୍ୟସ୍ତତା ଭିତରେ କଟିବ। ଯାତ୍ରା କିନ୍ତୁ ଆପଣଙ୍କର ଶୁଭ ରହିବ। ମନରେ ଉତ୍ସାହ ବୃଦ୍ଧି ପାଇବ। ଧନ ଆଗମନ ହେବ। ଶନିବାର ଓ ରବିବାର ଭାଗ୍ୟ ଆପଣଙ୍କର ସାଥ ଦେବ। ଦିନ ଭଲରେ କଟିବ। ମନ ପ୍ରସନ୍ନ ରହିବ। ସରଳତାର ସହିତ ସମସ୍ତ କାର୍ଯ୍ୟ ଆପଣଙ୍କର ପୂର୍ଣ୍ଣ ହେବ। ବ୍ୟବସାୟରେ ଲାଭବାନ ହେବେ। ଚାକିରି କରୁଥିବା ବ୍ୟକ୍ତିମାନେ ବରିଷ୍ଠ ଅଧିକାରୀଙ୍କର ସହଯୋଗ ପ୍ରାପ୍ତି ହେବେ। ଦାମ୍ପତ୍ୟ ଜୀବନ ସୁଖଦପୂର୍ଣ୍ଣ ରହିବ। ମକର ରାଶି। ମକର ରାଶିର ବ୍ୟକ୍ତିମାନେ ସପ୍ତାହର ପ୍ରାରମ୍ଭ ଆପଣଙ୍କ ପାଇଁ ବହୁତ ଭଲରେ କଟିବ।
ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ଧନ ଆଗମନ ହେବ। ମଙ୍ଗଳବାର ଓ ବୁଧବାର କିଛି ସମସ୍ୟା ଆପଣଙ୍କର ଦେଖା ଦେଇପାରେ। ଭିଡ଼ ସ୍ଥାନକୁ ଯଦି ଯାତ୍ରା ଯାଉଛନ୍ତି, ତାହେଲେ ସାବଧାନର ସହିତ ଯାତ୍ରା କରନ୍ତୁ। ଯେତେ ଦୂର ସମ୍ଭବ ନ ଯିବା ଆପଣଙ୍କ ପାଇଁ ବହୁତ ଭଲ। ବ୍ୟୟ ଅଧିକ ହେବ। ଅନାବଶ୍ୟକ ବାଦ ବିବାଦ ଆପଣଙ୍କର ଦେଖା ଦେଇପାରେ। ଗୁରୁ ଓ ଶୁକ୍ରବାର ପରିସ୍ଥିତିରେ ସୁଧାର ଆସିବ। ନୂତନ କାମ ଆରମ୍ଭ କରିବା ପାଇଁ ସମୟ ଆପଣଙ୍କ ପାଇଁ ଅନୁକୂଳ ଅଛି। ଆୟରେ ବୃଦ୍ଧି ଘଟିବ, ଭାଗ୍ୟର ସାଥ ମିଳିବ। ଶନି ଓ ରବିବାର କାର୍ଯ୍ୟରେ ଆପଣଙ୍କର ଅଧିକତା ଦେଖାଦେବ। ଆୟ ଭଲ ହେବ, ବିବାଦର ଅନ୍ତ ଘଟିବ। ବ୍ୟବସାୟ କାରବାର ଆପଣଙ୍କର ସାମାନ୍ୟ ରହିବ। ଚାକିରି କରୁଥିବା ବ୍ୟକ୍ତିଙ୍କ ପାଇଁ କିଛି ପରିଶାନି ଦେଖା ଦେଇପାରେ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ମନ ନ ଦେଇ ଅଯଥା ସମୟ ନଷ୍ଟ କରିପାରନ୍ତି। ଦାମ୍ପତ୍ୟ ଜୀବନ ତନାବପୂର୍ଣ୍ଣ ରହିବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ଏ ସପ୍ତାହର ଆରମ୍ଭରେ ଆପଣଙ୍କର ଅଜଣା ଭୟ ମନକୁ ବ୍ୟତିବ୍ୟସ୍ତ କରିବ। ବିରୋଧୀଙ୍କର ସାମ୍ନା କରିବାକୁ ଆପଣଙ୍କୁ ପଡ଼ିପାରେ। ମଙ୍ଗଳ ଓ ବୁଧବାର ଭାଗ୍ୟ ଆପଣଙ୍କର ସାଥ ଦେବ। ଆୟ ଭଲ ରହିବ, ଆର୍ଥିକ ସ୍ଥିତିରେ ସୁଧାର ଆସିବ। ସନ୍ତାନଙ୍କ ସହଯୋଗ ମିଳିବ। କୌଣସି ଶୁଭ ସମାଚାର ଆପଣ ପାଇପାରନ୍ତି। ଗୁରୁ ଓ ଶୁକ୍ରବାର କର୍ମକ୍ଷେତ୍ରରେ ସାମୂହିକ ନିର୍ଣ୍ଣୟ ନେବା ଆପଣଙ୍କ କ୍ଷେତ୍ରରେ କୌଣସି କାମ ଦେବ ନାହିଁ। ଅଚାନକ ଯାତ୍ରା କରିବାକୁ ପଡ଼ିପାରେ। ବ୍ୟୟ ଅଧିକ ହେବ। ଶନି ଓ ରବିବାର କର୍ମକ୍ଷେତ୍ର କିମ୍ବା ସାମାଜିକ କ୍ଷେତ୍ରରେ ଆପଣ ପ୍ରଶଂସାର ଭାଜନ ହେବେ। ବ୍ୟବସାୟର ସ୍ଥିତି ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ଧ୍ୟାନ କେନ୍ଦ୍ରିତ କରିବା ଆବଶ୍ୟକ। ଦାମ୍ପତ୍ୟ ଜୀବନ ସୁଖଦପୂର୍ଣ୍ଣ ରହିବ। ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ଆପଣଙ୍କର ସନ୍ତାନଙ୍କ ଠାରୁ ଆପଣ କିଛି ସୁଖ ପ୍ରାପ୍ତି ହେଇପାରନ୍ତି। ଆୟ ଆପଣଙ୍କର ବଢ଼ା ଚଢ଼ା ରହିବ। ସମସ୍ତ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। କୌଣସି କ୍ଷେତ୍ରରେ ପୁଞ୍ଜିନିବେଶ କରିବା ପାଇଁ ଆପଣଙ୍କ ପାଇଁ ଲାଭକାରୀ ସାବ୍ୟସ୍ତ। କର୍ମକ୍ଷେତ୍ରରେ ଆପଣ ଖୁସି ଅନୁଭବ କରିବେ। ମଙ୍ଗଳବାର ଓ ବୁଧବାର କାର୍ଯ୍ୟରେ ଅଧିକତା ଦେଖାଦେବ। ବନ୍ଧୁ ସାହାଯ୍ୟ ସହଯୋଗ କରିବେ। କର୍ମକ୍ଷେତ୍ରରେ ସମସ୍ତଙ୍କର ପ୍ରଶଂସା ଭାଜନ ହେବେ। ପୂର୍ବରୁ କରିଥିବା ଭୁଲ ପାଇଁ ଆପଣ ପଶ୍ଚାତାପ କରିପାରନ୍ତି। ମାନସିକ ତନାବ କିଛି ଆପଣଙ୍କର ଦେଖା ଦେଇପାରେ। ଗୁରୁ ଓ ଶୁକ୍ରବାର ସମୟ ବହୁତ ଭଲରେ କଟିବ। ଭାଗ୍ୟ ଆପଣଙ୍କର ସାଥ ଦେବ। ଆକସ୍ମିକ ଲାଭ ହେବ। ଶନି ଓ ରବିବାର ଆପଣଙ୍କର ବ୍ୟୟ ଅଧିକ ହେବ। ବିରୋଧୀ କ୍ଷତି ଘଟେଇବାକୁ ଚେଷ୍ଟା କରିବେ। ବ୍ୟବସାୟରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେବ। ବିଦ୍ୟାର୍ଥୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ଧ୍ୟାନ କେନ୍ଦ୍ରିତ କରିବାକୁ ପଡ଼ିପାରେ। ଜୀବନସାଥୀଙ୍କର ସହଯୋଗ ପ୍ରାପ୍ତି ହେବ। ଏ ଥିଲା ଆମର 12ଟି ରାଶିର ଶୁଭାଶୁଭ ବିଚାର 6 ନଭେମ୍ବରରୁ 12 ନଭେମ୍ବର ପର୍ଯ୍ୟନ୍ତ। ମା ଜଗଜ୍ଜନନୀ ଭଗବତୀ କୃପାମୟୀ ସମଗ୍ର ଓଡ଼ିଶାବାସୀଙ୍କର ଦୁଃଖ କଷ୍ଟ ନିବାରଣ କରନ୍ତୁ, ଗ୍ରହ କଷ୍ଟ ଖଣ୍ଡନ କରନ୍ତୁ। ଜୟ ମାତା।